ଓଡ଼ିଶା ଡିଜିଟାଲ ମିଡ଼ିଆ ୟୁନିୟନ କଟକ ଜିଲ୍ଲା ଶାଖାର ଅନ୍ତିମ ପ୍ରସ୍ତୁତି ବୈଠକ ସରଣ୍ଡା ନିକଟସ୍ଥ ପ୍ରାକୃତିକ ଉଦ୍ୟାନ ଅଂଶୁପା ସର୍କିଟ ହାଉସ୍ରେ କଟକ ଜିଲ୍ଲା ଶାଖାର ବ୍ଲକ ସ୍ତରୀୟ ସମାବେଶ ଏବଂ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କମିଟି ସଂଗଠନ ସମ୍ପାଦକ ଅକ୍ଷୟ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆଠଗଡ଼, ତିଗିରିଆ ଏବଂ ବାରଙ୍ଗ ବ୍ଲକର ଡିଜିଟାଲ ମିଡିଆ ପ୍ରତିନିଧିମାନେ ସାମିଲ ହୋଇଥିଲେ। ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, ଉପସଭାପତି ଶଙ୍କର୍ଷଣ ମହାପାତ୍ର, ରାଜ୍ୟ ମିଡିଆ ସଂଯୋଜକ ବର୍ଷା ଦାସ, ସଦସ୍ୟ ସୁଜାତା ଗୋସ୍ୱାମୀ, ପ୍ରଦୀପ ରାଜ, ଅଶୋକ ରଣା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଡିଜିଟାଲ ମିଡ଼ିଆ ଏବେର ଗଣମାଧ୍ୟମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେବେ ସମାଜରେ ଛାପା ବୈଦ୍ୟୁତିକ ଗଣମାଧ୍ୟମର ମନମାନି ଚାଲୁଥିଲା, ଖବରକୁ ଛପେଇବା ବଦଳରେ ଚାପିବା କାମ ଅଧିକ ହେଉଥିଲା, ସେତେବେଳେ ଡିଜିଟାଲ ମିଡ଼ିଆର ଏଣ୍ଟ୍ରି ହେଲା। ଡିଜିଟାଲ ମିଡ଼ିଆ ପ୍ରବେଶ କରିବା ପରେ ଆଉ ଖବରକୁ ଚାପିଦେବା କାମ ସହଜ ହୋଇପାରୁନି। ଲୋକ ଅପଡ଼େଟ୍ ହେଇକି ରହୁଛନ୍ତି। ପ୍ରାୟ ଗାଁ ଗହଳିର ସାଧାରଣ ଲୋକଙ୍କ ପାଖରେ ଆଣ୍ଡ୍ରଏଡ଼ର ସେଟ୍ ଅଛି। ଲୋକ ନିଜ ମୋବାଇଲରେ ବିଶ୍ୱଭରର ଖବର ଦେଖିପାରୁଛନ୍ତି, ଅପଡ଼େଟ୍ ହେଇକି ରହୁଛନ୍ତି। କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଯେମିତି ସାମ୍ବାଦିକମାନଙ୍କୁ ବା ସାମ୍ବାଦିକତାକୁ ମାନ୍ୟତା ଦିଆଯାଉଛି, କିନ୍ତୁ ଦୁଃଖର କଥା, ଡିଜିଟାଲ ମିଡ଼ିଆକୁ ନିଜର ପ୍ରସାରଣର ମାଧ୍ୟମ କରିଛନ୍ତି ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ। କିନ୍ତୁ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଦୀର୍ଘ ବର୍ଷ ହେଲା ଅବହେଳା କରିଚାଲିଛନ୍ତି। ନା ନାଇଁ, ଆପଣ ଶୁଣିବେ ତାଙ୍କର ବୟାନକୁ, ମୁଖ୍ୟମନ୍ତ୍ରୀଙ୍କର ମାନ୍ୟତା ଶବ୍ଦ ସେ ଧରିନାହାନ୍ତି। ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପାଇଁ କୌଣସି ନୀତି ନାହିଁ। ନୀତି କରିବା ପାଇଁ ତୁମକୁ ଆମେ ସରକାରରେ ବାଛିଛୁ, ସରକାରର ଦାୟିତ୍ୱ ଦେଇଛୁ। ଯାହା ନାହିଁ ତାହା କର। ଏଇ ଯେଉଁ ସମ୍ବିଧାନରେ ଏତେ ସବୁ ଆଲେଖ୍ୟ ଅଛି, ଅଧିନିୟମ ଅଛି, ତାହା ତ ଆଗରୁ ନଥିଲା, ତାହାକୁ କେହି ଜଣେ କରିଛନ୍ତି। ଡିଜିଟାଲ ମିଡ଼ିଆର ଭୂମିକାକୁ ଦେଖିକି ତାର ଗୁରୁତ୍ୱ ଯେତିକି ବଢ଼ି ବଢ଼ି ଚାଲିଛି, ସରକାରଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ତୁରନ୍ତ ଡିଜିଟାଲ ମିଡ଼ିଆର ପଞ୍ଜୀକରଣ କରିବା ପାଇଁ, ତାଙ୍କୁ ମାନ୍ୟତା ଦେବା ପାଇଁ, ସେଥିରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ସମ୍ମାନ, ସୁରକ୍ଷା, ଅଧିକାର ଦେବା ପାଇଁ ତୁରନ୍ତ ନୀତି ଆଣିବା ଦରକାର। ତେଣୁ ସେଇ ଦାବିକୁ ଗୁରୁତ୍ୱ ଦେଇ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ରାଜ୍ୟ ସ୍ତରରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକା ପୀଠରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି ବୈଠକ। ଆଜି ବାଙ୍କି ଅଂଶୁପାରେ ଆଠଗଡ଼, ତିଗିରିଆ ଏବଂ ବାରଙ୍ଗ ବ୍ଲକର ସାଙ୍ଗଠନିକ ବୈଠକ ଏବଂ ବାଙ୍କି ଡମ୍ପଡ଼ାର କମିଟି ଚୟନ ମାଧ୍ୟମରେ ଏ କାର୍ଯ୍ୟ ଗୋଟେ ଦୃଷ୍ଟିରୁ ସମାପ୍ତ ହୋଇଛି। ଆଗାମୀ ଟାର୍ଗେଟ୍ ରହିଛି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସେଠି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ଆମର ଶକ୍ତି ଦେଖାଇବୁ ସରକାରକୁ, ଆମର ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ। ଦାବି ଆମେ କହୁନୁ ଆମକୁ ଦରମା ଦିଅ, ଆମକୁ ପେନ୍ସନ୍ ଦିଅ, ଆମକୁ କୌଣସି ପ୍ରୋତ୍ସାହନ ରାଶି ଦିଅ। ଗୋଟିଏ ଦାବି ବର୍ତ୍ତମାନ ରହିଛି, ସମ୍ମାନ, ସୁରକ୍ଷା, ଅଧିକାର। ସାମ୍ବାଦିକତାକୁ ଅଧିକାଂଶ ଡିଜିଟାଲ ମିଡ଼ିଆର ବନ୍ଧୁ ନିଜର ପେସା ଭାବରେ ନୁହଁ, ନିଜର ଗୋଟେ ସ୍ପୃହା, ନିଜର ଗୋଟେ ଆଗ୍ରହ ଏଇ ଭାବରେ ଗ୍ରହଣ କରିଛନ୍ତି। ତେଣୁ ସରକାରଙ୍କ ପାଖରେ ଗୋଟିଏ ଦାବି, ସମ୍ମାନ ଦିଅ, ସୁରକ୍ଷା ଯୋଗାଇ ଦିଅ ଏବଂ ଆମକୁ ଆମର ଅଧିକାର ଦିଅ। କ'ଣ ଅଧିକାର, ତାହା ଲିଖିତ ଆକାରରେ ଆମେ ସରକାରଙ୍କୁ ଆମର 10 ଦଫା ଦାବିପତ୍ର ପ୍ରଦାନ କରିବୁ।
ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆପଣମାନେ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ବର୍ତ୍ତମାନ ପ୍ରତିଟି ହାତ ମୁଠାରେ, ପ୍ରତିଟି ପାପୁଲିରେ ଡିଜିଟାଲ ମିଡ଼ିଆ ପହଞ୍ଚିଛି। ଡିଜିଟାଲ ମିଡ଼ିଆ ବିନା କୌଣସି ଅପଡ଼େଟ୍ ଖବର ଲୋକ ଜନସାଧାରଣମାନେ ପାଇପାରୁନାହାନ୍ତି। ଆଉ ଅତି ଶୀଘ୍ର ଯଦି ପାଉଛନ୍ତି, ତାହେଲେ ଡିଜିଟାଲ ମିଡ଼ିଆ ଦ୍ୱାରା ପାଉଛନ୍ତି। ତ ମୋହନ ସରକାରଙ୍କର ସେହି ପଦେ ମନ୍ତବ୍ୟରେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ନେଇ ବିଧାନସଭା ଚାଲ ଡାକରା ଦେଇଛି ପ୍ରତି ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଡିଜିଟାଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ତେଣୁ ଆଜି କଟକର ପଞ୍ଚମ ପର୍ଯ୍ୟାୟ ବୈଠକ ଆଜି ଆମେ ଏହି ସ୍ଥାନରେ ଉପସ୍ଥିତ ହୋଇଛୁ ଏବଂ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଦାବିପତ୍ର ପ୍ରଦାନ କରିବୁ ମାନ୍ୟବର ମୋହନ ମାଝୀଙ୍କୁ।
ଆମର ଆଜି ଅଂଶୁପାଠାରେ, ବାଙ୍କି ଅଂଶୁପାରେ ଥିବା ଯେଉଁ ବିଭିନ୍ନ ଆମର ବ୍ଲକ ସ୍ତରୀୟ ସାଙ୍ଗଠନିକ ବୈଠକ ହେଇଥିଲା ଯେ ଖୁବ୍ ଶୀଘ୍ର ମୋହନ ସରକାର ଦେଖିବେ ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କର ଶକ୍ତି କେତେ। ଏଇ ଡିଜିଟାଲ ମିଡ଼ିଆ ଆଜି ଘରେ ଘରେ, ସମସ୍ତଙ୍କ ହାତରେ ହାତରେ। ନା ମୋହନ ସରକାରଙ୍କର ସମୟ ଅଛି ଟିଭି ଦେଖିବାକୁ, ନା ନରେନ୍ଦ୍ର ମୋଦିଜୀଙ୍କର ଅଛି। ସମସ୍ତେ ଏଇ ଡିଜିଟାଲ ମିଡ଼ିଆ ଉପରେ ନିର୍ଭରଶୀଳ। ଏମିତିକି ଏଇ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ସାମ୍ବାଦିକ, କିଏ 20 ବର୍ଷର ସାମ୍ବାଦିକ, କିଏ 25 ବର୍ଷର ସାମ୍ବାଦିକ, କିନ୍ତୁ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଥିବାରୁ ସେମାନଙ୍କୁ ଲାଗୁଛି ଏମାନେ ହେଉଛନ୍ତି ୟୁଟ୍ୟୁବ୍ ସାମ୍ବାଦିକ।
ତାଙ୍କ ମନ ଭିତରେ ଗୋଟେ ରହିଯାଇଛି ନା, ଏଇ ଡିଜିଟାଲ ମିଡ଼ିଆ ହିଁ ଆପଣଙ୍କୁ ଆଜି ସରକାର ଗଢ଼େଇଛି, ଏଇ ଡିଜିଟାଲ ମିଡ଼ିଆ ମାଧ୍ୟମରେ ସବୁକିଛି ଘଟୁଛି। ତେବେ ଡିଜିଟାଲ ମିଡ଼ିଆ ପ୍ରତି ଏତେ ପାତର ଅନ୍ତର କାହିଁକି? ଏଇ ଡିଜିଟାଲ ମିଡ଼ିଆ କ'ଣ ସରକାରଙ୍କର ସାବତ ପୁଅ କି? ଯଦି ଡିଜିଟାଲ ମିଡ଼ିଆକୁ ଆପଣ ବି ବ୍ୟବହାର କରୁଛନ୍ତି, ଏଇ ଡିଜିଟାଲ ମିଡ଼ିଆ ଆଜି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରୁଛି, ତେବେ ସମ୍ମାନ, ସୁରକ୍ଷା, ଅଧିକାର ତାଙ୍କୁ ଦେବା ପାଇଁ ଆପଣଙ୍କର ଏତେ କୁଣ୍ଠାବୋଧ କାହିଁକି? ସେଥିପାଇଁ ବିଧାନସଭା ଚାଲ ନାମରେ ଆମର ଚାଲିଛି ପ୍ରସ୍ତୁତି। ଆଉ ଖୁବ୍ ଶୀଘ୍ର ଡିଜିଟାଲ ମିଡ଼ିଆର ଶକ୍ତି ଦେଖିବେ ମୋହନ ସରକାର।
କଟକ ଜିଲ୍ଲାର ସାଂଗଠନିକ ବୈଠକର ପ୍ରଥମ ପର୍ଯ୍ୟାୟରେ ବାଙ୍କି ଏବଂ ଡମପଡ଼ା ବ୍ଲକ ସାମ୍ବାଦିକ ଆଲୋଚନା କରିଥିବା ସମୟରେ ଆଜି ଉଭୟ ବ୍ଲକର କମିଟି ଚୟନ ସର୍ବସମ୍ମତିକ୍ରମେ ହୋଇଥିଲା। ବାଙ୍କି ଡିଜିଟାଲ ମିଡିଆ ୟୁନିୟନର ସଭାପତି ଭାବରେ ମାନସ ରଞ୍ଜନ ସାହୁ, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ମହାପାତ୍ର, ସମ୍ପାଦକ ସୁବ୍ରତ କୁମାର ନାୟକ, ଉପସଭାପତି ସୁଶାନ୍ତ କୁମାର ନାୟକ, ସହ ସମ୍ପାଦକ ଆଦିତ୍ୟ ପାଇଟାଲ, ଡିଜିଟାଲ ମିଡିଆ ସାମ୍ବାଦିକ କଲ୍ୟାଣ ପାଣ୍ଠିର ସଂଯୋଜକ ଭାବରେ ଶୁଭେନ୍ଦୁ ମହାପାତ୍ର, ଜିଲ୍ଲା କମିଟି ସଦସ୍ୟ ଭାବରେ ପୂର୍ଣ୍ଣେନ୍ଦୁ ନାୟକ ମନୋନୀତ ହୋଇଛନ୍ତି। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.